ପରମେଶ୍ୱରଙ୍କ ଉଦ୍ଦେଶ୍ୟ ଓ ଯୋଜନା ସଫଳ ହେବାରେ ଉଭୟ ଅନୁକୂଳ ଓ ପ୍ରତିକୂଳ ବିଷୟ ସମ୍ପୃକ୍ତ ଥାଏ। ମଙ୍ଗଳ ଓ ଅମଙ୍ଗଳ ଅନ୍ତର୍ଭୁକ୍ତ ଥାଏ। ଈଶ୍ୱରଙ୍କ ଇଚ୍ଛାର ବଶୀଭୂତ ହୋଇ କାର୍ଯ୍ୟ କଲେ ହୁଏତ ଆପଣଙ୍କୁ ଅନେକ କଷ୍ଟ, ବାଧା ଓ ବିଘ୍ନ ଦେଇ ଯିବାକୁ ପଡ଼ିପାରେ, କିନ୍ତୁ ତାହା କେବଳ ଆପଣଙ୍କ ପ୍ରତି ହିଁ ନୁହେଁ, ତାହା ମଧ୍ୟ ଆପଣଙ୍କ ଦ୍ୱାରା ଆହୁରି ଅନେକଙ୍କ ପ୍ରତି ଆଶୀର୍ବାଦ ଆଣିପାରେ। ଏହା କେବେ ଭାବିଛନ୍ତି କି?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ ବଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣଙ୍କୁ ଏ ବିଶେଷ କାର୍ଯ୍ୟକ୍ରମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ଏଥିରୁ ଶିକ୍ଷା ଲାଭ କରୁଛନ୍ତି, ପୁଣି ଆତ୍ମିକ ଜୀବନରେ ବୃଦ୍ଧି ପାଉଛନ୍ତି। ସେଥିପାଇଁ ଆମେ ଆପଣଙ୍କ ନିକଟରେ ଧନ୍ୟବାଦ ଅଟୁ ଏବଂ ଆପଣଙ୍କ ସକାଶେ ଈଶ୍ୱରଙ୍କର ଧନ୍ୟବାଦ କରୁ। ଆଜିର ଅଧ୍ୟୟନରେ ଆମେ ବାଇବଲର ପ୍ରଥମ ପୁସ୍ତକ ଆଦି ପୁସ୍ତକ ତାର 41 ପର୍ବ 47 ପଦରୁ ଆରମ୍ଭ କରିକି 42 ପର୍ବର 38 ପଦ ପର୍ଯ୍ୟନ୍ତ ଆଲୋଚନା କରିବା। ଯୋସେଫ ନିଜର ଜ୍ଞାନ ଓ ବୁଦ୍ଧି ଦ୍ୱାରା ସୁଭିକ୍ଷ ସମୟରେ ପ୍ରଚୁର ଶସ୍ୟକୁ ସଞ୍ଚୟ କଲେ। ଲେଖାଯାଏ ଯେ ତାହା ସମୁଦ୍ରର ବାଲି ପରି ଥିଲା, ଯାହାକୁ ମାପିବା ସମ୍ଭବ ନଥିଲା। ପୁଣି 7 ବର୍ଷର ସୁଭିକ୍ଷ ଶେଷ ହୁଅନ୍ତେ 7 ବର୍ଷର ଦୁର୍ଭିକ୍ଷ ଆରମ୍ଭ ହେଲା। ସମୁଦାୟ ଦେଶରେ ଖାଦ୍ୟର ଅଭାବ ଦେଖାଗଲା। ମିଶର ଦେଶବାସୀ ଯୋସେଫଙ୍କ ନିକଟକୁ ଆସିଲେ ଖାଦ୍ୟ ଓ ଶସ୍ୟ କିଣି ନେବାର ନିମନ୍ତେ। ଏପରିକି ପଡ଼ୋଶୀ ଦେଶମାନଙ୍କରୁ ମଧ୍ୟ ଲୋକମାନେ ମିଶର ଦେଶକୁ ଆସିଲେ ଶସ୍ୟ ସଂଗ୍ରହ କରିବାର ନିମନ୍ତେ। ପ୍ରିୟ ବନ୍ଧୁ, ତାପରେ କ'ଣ ସବୁ ଘଟିଲା ସେ ବିଷୟରେ ଆଜିର ଅଧ୍ୟୟନରେ ଆମମାନେ ଆଲୋଚନା କରିବା। ତେବେ ଆଲୋଚନା ମଧ୍ୟକୁ ଯିବା ପୂର୍ବରୁ ଆସନ୍ତୁ ଗୋଟିଏ ସୁନ୍ଦର ଗୀତ ଶୁଣିବା।
ଧନ୍ୟବାଦ ହେଉ ତୁମର, ହେ ରାଜାଧିରାଜ ଈଶ୍ୱର, ଗୌରବ ହେଉ ତୁମର, ହେ ଦେବାଧିଦେବ ଈଶ୍ୱର। ସ୍ତୁତି ବନ୍ଦନା ପୂଜା ଅର୍ଚ୍ଚନା, ସ୍ତୁତି ବନ୍ଦନା ପୂଜା ଅର୍ଚ୍ଚନା ଯୁଗେ ଯୁଗେ ହେଉ ତୁମର, ପ୍ରଶଂସା ହେଉ ତୁମର, ମହିମା ହେଉ ତୁମର।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଆଦି ପୁସ୍ତକ 41 ପର୍ବର 47 ପଦରୁ ଆରମ୍ଭ କରି 42 ପର୍ବର 38 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି, ଯୋସେଫ ମିଶର ଦେଶ ଉପରେ କର୍ତ୍ତା ରୂପେ ନିଯୁକ୍ତି ପାଇ ତାଙ୍କର କର୍ତ୍ତବ୍ୟରେ ଆଗେଇ ଯାଉଛନ୍ତି। ସେ ସେହି 7 ବର୍ଷର ସୁଭିକ୍ଷ ମଧ୍ୟରେ ଦେଶରେ ଶସ୍ୟ ସଂଗ୍ରହ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରିବାକୁ ପଦକ୍ଷେପ ନେଉଛନ୍ତି, ଯେପରି ଦେଶ ସେହି 7 ବର୍ଷର ଦୁର୍ଭିକ୍ଷ ସମୟରେ ଅନାହାରରୁ ରକ୍ଷା ପାଏ। ଦେଖନ୍ତୁ, 41 ପର୍ବର 47ରୁ 49 ପଦରେ ଏହିପରି ଲେଖା ଅଛି, ଏଥିଉତ୍ତାରୁ ସେହି ସୁଭିକ୍ଷର 7 ବର୍ଷ ଭୂମିରେ ଅପାର ଅପାର ଶସ୍ୟ ଉତ୍ପନ୍ନ ହେଲା। ଯୋସେଫ ସେହି 7 ବର୍ଷରେ ମିଶର ଦେଶରେ ଉତ୍ପନ୍ନ ସକଳ ଶସ୍ୟ ସଂଗ୍ରହ କରି ପ୍ରତି ନଗରରେ ସଞ୍ଚୟ କଲେ। ପୁଣି ଯେଉଁ ଯେଉଁ ନଗରର ଚାରିଆଡ଼ ଭୂମିରେ ଯେତେ ଶସ୍ୟ ଉତ୍ପନ୍ନ ହେଲା, ତାହା ସବୁ ସେହି ସେହି ନଗରରେ ସଞ୍ଚୟ କଲେ। ଏହି ପ୍ରକାରେ ଯୋସେଫ ସମୁଦ୍ରର ବାଲି ପରି ଏତେ ବହୁଳ ଶସ୍ୟ ସଂଗ୍ରହ କଲେ ଯେ ତାହା ଆଉ ମାପିଲେ ନାହିଁ, କାରଣ ତାହା ଅପରିମେୟ ଥିଲା। ଆପଣ ଦେଖନ୍ତୁ, ଯୋସେଫ କିପରି ସେହି ପ୍ରଥମ 7 ବର୍ଷର ସୁଭିକ୍ଷ ସମୟରେ ପ୍ରତି ନଗରରେ ଶସ୍ୟ ସଂଗ୍ରହ କଲେ।
ଯେପରି ସେହି 7 ବର୍ଷର ଦୁର୍ଭିକ୍ଷ ସମୟରେ ଲୋକମାନଙ୍କୁ ଅତି ସହଜରେ ଓ ଶୃଙ୍ଖଳିତ ଭାବେ ଖାଦ୍ୟ ବଣ୍ଟନ କରାଯାଇପାରେ। ଆଉ ବାସ୍ତବରେ ଜୋସେଫ କେତେ ବୁଦ୍ଧିର ସହିତ କାର୍ଯ୍ୟ କରି ପୂର୍ବରୁ ସମସ୍ତ ଶସ୍ୟ ସଂଗ୍ରହ କରି ରଖିଥିଲେ, ଯେପରି ସେହି ଦୁର୍ଭିକ୍ଷ ସମୟରେ ଅନାହାରରେ ଲୋକମାନେ ନ ମରନ୍ତି। ପ୍ରକୃତରେ ଜୋସେଫଙ୍କ ପରିଚାଳନା ସମୟରେ ମିଶ୍ର ଦେଶ ଶସ୍ୟ ଭଣ୍ଡାରର ଦେଶ ଥିଲା। ଲୋକେ ଖାଦ୍ୟଶସ୍ୟର ଅଭାବ କ'ଣ ତାହା ଜାଣୁନଥିଲେ, କାରଣ ଈଶ୍ୱର ଜୋସେଫଙ୍କ ସହବର୍ତ୍ତୀ ଥିଲେ ଓ ତାହାଙ୍କର ସମସ୍ତ ଯୋଜନା ଉପରେ ଆଶୀର୍ବାଦ ପ୍ରଦାନ କରିଥିଲେ। ଜୋସେଫ ସବୁ କାର୍ଯ୍ୟରେ ସଫଳତା ଲାଭ କଲେ। ଆସନ୍ତୁ ଏହାପରେ ଜୋସେଫଙ୍କ ପରିବାର ଉପରେ ଟିକେ ଦୃଷ୍ଟି ଦେବା। ଜୋସେଫଙ୍କର ପାରିବାରିକ ଜୀବନ କିପରି ଥିଲା, ସେହି ବିଷୟ ନେଇ ଅଧ୍ୟୟନ କରିବା। 50 ପଦରୁ 52 ପଦ ମଧ୍ୟରେ ଏହିପରି ଲେଖା ଅଛି, ଆଉ ଦୁର୍ଭିକ୍ଷ ବର୍ଷ ପୂର୍ବରେ ଜୋସେଫଙ୍କର ଦୁଇ ପୁତ୍ର ଜାତ ହୋଇଥିଲେ। ଓନ୍ ନଗର ନିବାସୀ ପୋଟିଫେର ଯାଜକର ଆସନତ ନାମ୍ନୀ କନ୍ୟା ସେମାନଙ୍କୁ ଜନ୍ମ କରିଥିଲା। ତହିଁରେ ଜୋସେଫ ଜ୍ୟେଷ୍ଠର ନାମ ମନସୀ ବିସ୍ମୃତି ରଖିଲେ, କାରଣ ସେ କହିଲେ, ପରମେଶ୍ୱର ମୋହର ସମସ୍ତ କ୍ଲେଶର ଓ ନିଜ ପିତୃଗୃହର ବିସ୍ମୃତି ଜନ୍ମାଇଅଛନ୍ତି। ପୁଣି ଦ୍ୱିତୀୟ ପୁତ୍ରର ନାମ ଇଫ୍ରାଇମ୍ ଫଳବାନ ରଖିଲେ, କାରଣ ସେ କହିଲେ, ମୋର ଦୁଃଖ ଭୋଗର ଦେଶରେ ପରମେଶ୍ୱର ମୋତେ ଫଳବାନ କରିଅଛନ୍ତି। ଆପଣ ଦେଖନ୍ତୁ, ଜୋସେଫଙ୍କର ଏହି ଦୁଇ ପୁତ୍ର ଦୁର୍ଭିକ୍ଷ ପୂର୍ବରୁ ଜନ୍ମିଥିଲେ। ପ୍ରଥମ ପୁତ୍ରର ନାମ ହେଉଛି ମନସୀ ଓ ଦ୍ୱିତୀୟ ପୁତ୍ରର ନାମ ହେଉଛି ଇଫ୍ରାଇମ୍। କିନ୍ତୁ ଜୋସେଫ ଏହି ଦୁଇ ପୁତ୍ରଙ୍କର ଏହିପରି ନାମକରଣ କରିବାର ଏକ ତାତ୍ପର୍ଯ୍ୟ ରହିଅଛି। ଏହି ପର୍ବର ପ୍ରଥମ ଅଂଶରେ ଆମେ ଦେଖିଛୁ ଯେ ଜୋସେଫ ଯେତେବେଳେ ସେହି କାରାଗାରରୁ ମୁକୁଳିତ ହେଲେ, ସେତେବେଳେ ସେ ତାହାଙ୍କ ବସ୍ତ୍ର ପରିବର୍ତ୍ତନ କରି ଓ କ୍ଷୌରକର୍ମ କରି ଫାରୋଙ୍କ ଛାମୁରେ ଆସି ଉପସ୍ଥିତ ହେଲେ। ତେବେ ଏହି ବିଷୟ ଆମକୁ ଅତି ସାଧାରଣ ବୋଲି ମନେ ହୁଏ, କିନ୍ତୁ ଜୋସେଫ ନିଜକୁ ଏପରି କରିବାର ଏକ ବିଶେଷ ତାତ୍ପର୍ଯ୍ୟ ରହିଅଛି। କାରଣ ଏବ୍ରିୟମାନେ କ୍ଷୌର ହେଉନଥିଲେ, କିନ୍ତୁ ମିଶ୍ରୀୟମାନେ କ୍ଷୌର ହେଉଥିଲେ। ତେଣୁକରି ଜୋସେଫ ଯେତେବେଳେ କ୍ଷୌରକର୍ମ କରି ଉତ୍ତମ ବସ୍ତ୍ର ପରିଧାନ କଲେ, ଏହା ପ୍ରକାଶ କରେ ଯେ ସେ ତାଙ୍କର ସେହି ପୁରାତନ ଜୀବନକୁ ପରିତ୍ୟାଗ କରି ଏକ ନୂତନ ଜୀବନ ଯାପନ କରିବା ନିମନ୍ତେ ଆରମ୍ଭ କଲେ। ସେହି ସମୟଠାରୁ ସେ ମିଶ୍ରୀୟମାନଙ୍କ ପରି ବସ୍ତ୍ର ପରିଧାନ କଲେ, ମିଶ୍ରୀୟମାନଙ୍କ ପରି କଥାବାର୍ତ୍ତା କଲେ, ମିଶ୍ରୀୟମାନଙ୍କ ପରି ଜୀବନଯାପନ କଲେ। ତେଣୁକରି ସେ କହନ୍ତି, ପରମେଶ୍ୱର ମୋର ସମସ୍ତ କ୍ଲେଶର ଓ ନିଜ ପିତୃଗୃହର ବିସ୍ମୃତି ଜନ୍ମାଇଅଛନ୍ତି। ସେଥିପାଇଁ ସେ ପ୍ରଥମ ପୁତ୍ରର ନାମ ମନସୀ ଅର୍ଥାତ୍ ବିସ୍ମୃତି ରଖନ୍ତି। ଏହାପରେ ସେ ଦ୍ୱିତୀୟ ପୁତ୍ରର ନାମ ଇଫ୍ରାଇମ୍ ଅର୍ଥାତ୍ ଫଳବାନ ରଖିଲେ, ଯେହେତୁ ପରମେଶ୍ୱର ଯିଏ ତାହାଙ୍କୁ ମିଶର ଦେଶରେ ଫଳବାନ କରିଅଛନ୍ତି ତାହା ସେ ନିଜେ ଅନୁଭବ କରିଥିଲେ। ତେବେ ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି, ଇତିମଧ୍ୟରେ ସେହି 7 ବର୍ଷର ସୁଭିକ୍ଷର ସମୟ ସମାପ୍ତ ହୋଇଯାଇଛି ଓ ସେହି ପରବର୍ତ୍ତୀ 7 ବର୍ଷର ଦୁର୍ଭିକ୍ଷର ସମୟ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଜୋସେଫ ମଧ୍ୟ 37 ବର୍ଷ ବୟସରେ ଆସି ପଦାର୍ପଣ କରିଅଛନ୍ତି। ତେବେ 53 ପଦରୁ 55 ପଦରେ ଆମେ ଦେଖୁଛୁ ଏ ପ୍ରକାର ଯେ ଏହିପରି ଅନାହାର ସମୟରେ ଜୋସେଫଙ୍କ ନିକଟରେ ଖାଦ୍ୟ ମହଜୁଦ ଥିଲା, ଖାଦ୍ୟର ଭଣ୍ଡାର ତାହାଙ୍କ ଅଧୀନରେ ଥିଲା। ସେ ପ୍ରତ୍ୟେକ ଲୋକକୁ ଖାଦ୍ୟ ଯୋଗାଉଥିଲେ। ଅନ୍ୟ କଥାରେ କହିବାକୁ ଗଲେ, ସେହି ଅନାହାର ସମୟରେ ବଞ୍ଚି ରହିବା ପାଇଁ ପ୍ରତ୍ୟେକ ଲୋକ ଜୋସେଫଙ୍କ ନିକଟରେ ହସ୍ତ ପାତିଥିଲେ। ଆଉ ସେହିପରି ପ୍ରଭୁ ଯୀଶୁ କହିଲେ, ମୁଁ ସେହି ଜୀବନଦାୟକ ଆହାର। ବାସ୍ତବରେ ଏଠାରେ ଏକ ଚମତ୍କାର ସାମଞ୍ଜସ୍ୟତା ଆମେ ଲକ୍ଷ୍ୟ କରୁଅଛୁ। ଜୋସେଫ କେବଳ ଶାରୀରିକ ଜୀବନରେ ବଞ୍ଚି ରହିବା ପାଇଁ ସେଦିନ ଆହାର ଯୋଗାଇଥିଲେ, ମାତ୍ର ପ୍ରଭୁ ଯୀଶୁ କେବଳ ଶାରୀରିକ ଜୀବନ ନିମନ୍ତେ ନୁହେଁ, ମାତ୍ର ସେଥିସହିତ ଆତ୍ମିକ ଜୀବନରେ ବଞ୍ଚି ରହିବା ନିମନ୍ତେ ମଧ୍ୟ ଆତ୍ମିକ ଆହାର ଯୋଗାନ୍ତି। କିନ୍ତୁ ଦୁଃଖର ବିଷୟ, ମନୁଷ୍ୟ ଆଜି ସେହି ଖ୍ରୀଷ୍ଟଙ୍କର ନିକଟକୁ ଯିବା ପାଇଁ ଇଚ୍ଛା କରେ ନାହିଁ କି ତାହାଙ୍କ ନିକଟରେ ନିଜର ଆତ୍ମିକ ଅଭାବର ପୂରଣ ନିମନ୍ତେ ହାତ ପାତିବାକୁ ଚାହେଁ ନା କି ନତମସ୍ତକ ହୋଇ ପ୍ରାର୍ଥନା କରିବାକୁ ଚାହେଁ ନା। ତେଣୁକରି ସେ ନିଜର ପାପରେ ହିଁ ମୃତ୍ୟୁବରଣ କରେ। ଏପରିକି ଆଜି ଅନେକ ଅଛନ୍ତି ଯେଉଁମାନେ କି ସେହି ଆତ୍ମିକ କ୍ଷୁଧା ମଧ୍ୟ ଅନୁଭବ କରନ୍ତି ନାହିଁ କି ସେମାନେ ନିଜର ଆତ୍ମାର ସୁରକ୍ଷା ନିମନ୍ତେ ଚିନ୍ତିତ ନୁହନ୍ତି। ଏହାପରେ 56 ଓ 57 ପଦରେ ଏହିପରି ଲେଖା ଅଛି, ଯେତେବେଳେ ସର୍ବଦେଶରେ ଦୁର୍ଭିକ୍ଷ ହୁଅନ୍ତେ, ଜୋସେଫ ସବୁ ସ୍ଥାନର ଗୋଲା ଫିଟାଇ ମିଶ୍ରୀୟମାନଙ୍କୁ ଶସ୍ୟ ବିକ୍ରୟ କରିବାକୁ ଲାଗିଲେ। ତଥାପି ମିଶର ଦେଶରେ ଦୁର୍ଭିକ୍ଷ ପ୍ରବଳ ହେଲା। ପୁଣି ସର୍ବଦେଶୀୟ ଲୋକମାନେ ମିଶର ଦେଶରେ ଶସ୍ୟ କିଣିବା ପାଇଁ ଜୋସେଫଙ୍କ ନିକଟକୁ ଆସିଲେ, ଯେହେତୁ ସବୁ ଦେଶରେ ଦୁର୍ଭିକ୍ଷ ପ୍ରବଳ ଥିଲା। ଦେଖନ୍ତୁ, ଏହି ଦୁର୍ଭିକ୍ଷ ସମଗ୍ର ଜଗତରେ ବ୍ୟାପି ଯାଇଥିଲା। ଏହା ଏକ ଭୟଙ୍କର ଦୁର୍ଭିକ୍ଷ ଥିଲା। ଆପଣ ଦେଖନ୍ତୁ, ଦେଶରେ ଗୋଟିଏ ବର୍ଷ ଯଦି ମରୁଡ଼ି ପଡ଼ିଯାଏ, ତାହେଲେ ଶସ୍ୟର ଅଭାବ ଘଟିବା ସଙ୍ଗେ ସଙ୍ଗେ ଲୋକେ ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହୁଅନ୍ତି। ତେବେ ଚିନ୍ତା କରନ୍ତୁ, ଦୀର୍ଘ 7 ବର୍ଷ ଧରି ଯେତେବେଳେ ସମଗ୍ର ଜଗତରେ ଦୁର୍ଭିକ୍ଷ ପଡ଼ିଥିବ, ସେତେବେଳେ ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହୋଇନଥିବେ। ଅନେକ ଅନାହାରରେ ପ୍ରାଣ ମଧ୍ୟ ହରାଇଥିବେ। ତେବେ ଏଇଠାରେ ଆମେ 41 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ। ବର୍ତ୍ତମାନ ଆମେ 42 ପର୍ବ ମଧ୍ୟକୁ ଯିବା। ତେଣୁ ବର୍ତ୍ତମାନ ଏ ପ୍ରକାର ପରିସ୍ଥିତିରେ ଜୋସେଫଙ୍କର ଭାଇମାନଙ୍କ ଓ ତାଙ୍କର ପରିବାର ପ୍ରତି ଟିକେ ଦୃଷ୍ଟି ଦେବା, ଦେଖିବା ସେମାନେ କ'ଣ କରୁଛନ୍ତି। ତେବେ ଏହା ଜାଣିବା ନିମନ୍ତେ ଆମେ ବର୍ତ୍ତମାନ 42 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା। ଏଇଠାରୁ ଜୋସେଫଙ୍କର ଜୀବନରେ ନାଟକୀୟ ଘଟଣାଗୁଡ଼ିକ ଘଟିବାକୁ ଯାଉଛି। ତାଙ୍କର ସ୍ୱପ୍ନ ମଧ୍ୟ ସଫଳ ହେବାକୁ ଯାଉଛି। କିଣାନ ଦେଶରେ ଶସ୍ୟର ଅଭାବ ଘଟିବାରୁ ଜାକୁବ ତାଙ୍କର ପୁତ୍ରମାନଙ୍କୁ ସେହି ମିଶର ଦେଶକୁ ପଠାଉଛନ୍ତି, ଯେପରି ସେମାନେ ମିଶର ଦେଶରୁ ଶସ୍ୟ କିଣି ଆଣନ୍ତି। କାରଣ ମିଶର ଦେଶରେ ଶସ୍ୟ ମିଳୁଅଛି ବୋଲି ଜାକୁବ ଶୁଣିବାକୁ ପାରିଲେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଈଶ୍ୱରଙ୍କର ଯୋଜନା ମଧ୍ୟ ସଫଳ ହେବାକୁ ଯାଉଅଛି। କାରଣ ଈଶ୍ୱର ଜୋସେଫଙ୍କ ଦ୍ୱାରା ତାଙ୍କର ଇସ୍ରାଏଲ ବଂଶକୁ ସେହି ଦୁର୍ଭିକ୍ଷରୁ ରକ୍ଷା କରିବାକୁ ଯାଉଅଛନ୍ତି ଓ ସେମାନଙ୍କୁ, ଅର୍ଥାତ୍ ଜୋସେଫଙ୍କର ପିତାଙ୍କୁ ଓ ତାଙ୍କର ଭାଇମାନଙ୍କୁ ତଥା ତାଙ୍କର ସମସ୍ତ ପରିବାରବର୍ଗଙ୍କୁ କିଣାନ ଦେଶରୁ ବାହାର କରି ଆଣି ମିଶର ଦେଶରେ ବସବାସ କରାଇବା ନିମନ୍ତେ ଯାଉଅଛନ୍ତି। ଦେଖନ୍ତୁ, ଏହି ସମସ୍ତ ଘଟଣାଗୁଡ଼ିକ କିପରି ଚମତ୍କାର ଭାବେ ଘଟିବାକୁ ଯାଉଛି। 42 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଆଉ ମିଶର ଦେଶରେ ଶସ୍ୟ ଅଛି, ଏହି କଥା ଶୁଣି ଜାକୁବ ଆପଣା ପୁତ୍ରମାନଙ୍କୁ କହିଲେ, ତୁମେମାନେ କାହିଁକି ଏକ ଆରେକ ପ୍ରତି ଅନାଇ ରହୁଅଛ? ସେ ଆହୁରି କହିଲେ, ଦେଖ, ମୁଁ ଶୁଣିଲି ମିଶର ଦେଶରେ ଶସ୍ୟ ଅଛି, ଏଣୁ ତୁମେମାନେ ସେଠାକୁ ଯାଇ ଆମମାନଙ୍କ ନିମନ୍ତେ ଶସ୍ୟ କିଣି ଆଣ, ତହିଁରେ ଆମ୍ଭେମାନେ ନ ମରି ବଞ୍ଚିବା। ସେମାନେ ବୁଝିପାରୁନାହାନ୍ତି କ'ଣ କରିବେ ବା କେଉଁଆଡ଼େ ଯିବେ। ମାତ୍ର ଜାକୁବ କହନ୍ତି ଯେ ଦେଖ, ମୁଁ ଶୁଣିଲି ମିଶର ଦେଶରେ ଶସ୍ୟ ଅଛି, ଏଣୁ ତୁମେମାନେ ମିଶର ଦେଶକୁ ଯାଇ ଆମମାନଙ୍କ ନିମନ୍ତେ ଶସ୍ୟ କିଣି ଆଣ, ତହିଁରେ ଆମମାନେ ନ ମରି ବଞ୍ଚିବା। ଦେଖନ୍ତୁ, ଯେତେବେଳେ ଚାରିଆଡ଼େ ଦୁର୍ଭିକ୍ଷ ପଡ଼ିଛି, ସେତେବେଳେ ମିଶର ଦେଶରେ ଶସ୍ୟ ଅଛି ବୋଲି ଶୁଣିକି ବିଶ୍ୱାସ କରିବା କ'ଣ ସହଜ କଥା? କିନ୍ତୁ ଜାକୁବ ବିଶ୍ୱାସ କରିଥିଲେ। ଆଉ ସେ ତାଙ୍କର ପୁତ୍ରମାନଙ୍କୁ କହନ୍ତି, ତୁମେମାନେ ଯାଅ ଓ ମିଶର ଦେଶରୁ ଶସ୍ୟ କିଣି ଆଣ, ତହିଁରେ ଆମେ ନ ମରି ବଞ୍ଚିବା। ତାହା ହିଁ ହେଉଛି ଉଦ୍ଧାର ପାଇବାର ବିଶ୍ୱାସ। ଆତ୍ମିକ ଜୀବନରେ ବଞ୍ଚି ରହିବାକୁ ହେଲେ ଆମକୁ ସେହିପରି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବାକୁ ହେବ, କାରଣ ସେ ନିଜେ କହନ୍ତି, ମୁଁ ସେହି ଜୀବନଦାୟକ ଆହାର। ଏହାପରେ 3 ଓ 4 ପଦରେ ଲେଖା ଅଛି, ଅନନ୍ତର ଜୋସେଫଙ୍କର 10 ଭ୍ରାତା ଶସ୍ୟ କିଣିବା ନିମନ୍ତେ ମିଶର ଦେଶକୁ ଗଲେ। ମାତ୍ର ଜାକୁବ ଜୋସେଫଙ୍କର ସହୋଦର ବିନ୍ୟାମିନଙ୍କୁ ଭାଇମାନଙ୍କ ସଙ୍ଗରେ ପଠାଇଲେ ନାହିଁ, କାରଣ ସେ କହିଲେ, କେଜାଣି ଅବା ଏହାକୁ ବିପତ୍ତି ଘଟେ। ଆପଣ ଦେଖନ୍ତୁ, ସେହି ମିଶର ଦେଶରୁ ଶସ୍ୟ କିଣିବା ନିମନ୍ତେ ଜାକୁବ କେବଳ 10 ଜଣ ପୁତ୍ରଙ୍କୁ, ଅର୍ଥାତ୍ ଜୋସେଫଙ୍କ 10 ଜଣ ଭାଇଙ୍କୁ ପଠାଉଛନ୍ତି, କିନ୍ତୁ ସେ ବିନ୍ୟାମିନକୁ ପଠାଉନାହାନ୍ତି, କାରଣ ସେ ବିନ୍ୟାମିନକୁ ହରାଇବାକୁ ଚାହାନ୍ତି ନାହିଁ। ବିନ୍ୟାମିନ ତାଙ୍କର ଜୀବନ ଥିଲା, ତେଣୁ ସେ ଜୋସେଫଙ୍କ ପରି ବିନ୍ୟାମିନକୁ ହରାଇବାକୁ ଚାହିଁନଥିଲେ, କାରଣ ଜୋସେଫ ଓ ବିନ୍ୟାମିନ ରାହେଲର ପୁତ୍ର ଥିଲେ। ତେବେ ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ସେହି 10 ପୁତ୍ର ଶସ୍ୟ କିଣିବା ନିମନ୍ତେ ମିଶର ଦେଶ ଅଭିମୁଖେ ଯାତ୍ରା ଆରମ୍ଭ କରୁଛନ୍ତି। 5 ଓ 6 ପଦରେ ଲେଖା ଅଛି, ତେତେବେଳେ ସେଠାକୁ ଯିବା ଲୋକମାନଙ୍କ ମଧ୍ୟରେ ଇସ୍ରାଏଲଙ୍କର ପୁତ୍ରମାନେ ଶସ୍ୟ କିଣିବା ନିମନ୍ତେ ଗଲେ। ଯେହେତୁ କିଣାନ ଦେଶରେ ମଧ୍ୟ ଦୁର୍ଭିକ୍ଷ ଥିଲା, ସେହି ସମୟରେ ଜୋସେଫ ସେହି ଦେଶର ଅଧ୍ୟକ୍ଷ ହେବାରୁ ଦେଶୀୟ ଲୋକ ସମସ୍ତଙ୍କୁ ଶସ୍ୟ ବିକ୍ରୟ କରୁଥିଲେ। ତାହେଲେ ଜୋସେଫଙ୍କର ଭ୍ରାତୃଗଣ ଆସି ତାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ଲକ୍ଷ୍ୟ କରନ୍ତୁ, ଏହିଠାରୁ ଜୋସେଫଙ୍କ ଜୀବନରେ ନାଟକୀୟ ଘଟଣାର ଆରମ୍ଭ ହେଉଛି। ତାଙ୍କର ସେହି ସ୍ୱପ୍ନ ବର୍ତ୍ତମାନ ଆକ୍ଷରିକ ଭାବେ ସଫଳ ହେଉଛି। ସେ ଯେଉଁ ତାଙ୍କର ଭାଇମାନଙ୍କ ବିଡ଼ାଗୁଡ଼ିକ ଉଠି ତାହାଙ୍କ ବିଡ଼ାକୁ ପ୍ରଣାମ କରିବାର ସ୍ୱପ୍ନ ଦେଖିଥିଲେ, ତାହା ଏଠାରେ ସଫଳ ହୋଇଅଛି। ଚିନ୍ତା କରନ୍ତୁ, ଯେତେବେଳେ ତାଙ୍କର ଭାଇମାନେ ଆସି ତାହାଙ୍କ ନିକଟରେ ପ୍ରଣାମ କରିଥିବେ, ସେତେବେଳେ ତାଙ୍କର ମନ କ'ଣ ହୋଇଥିବ। କିନ୍ତୁ ଈଶ୍ୱରଙ୍କର ଯୋଜନା ଏହି ପ୍ରକାର ସଫଳ ହେବାକୁ ଥିଲା, ଯେପରି ତାଙ୍କର ଭାଇମାନେ ଓ ତାଙ୍କର ପିତା ଓ ପରିବାର ରକ୍ଷା ପାଆନ୍ତି। ଲକ୍ଷ୍ୟ କରନ୍ତୁ, ଜୋସେଫ ତାଙ୍କର ଭାଇମାନଙ୍କୁ ଚିହ୍ନି ପାରୁଛନ୍ତି, ମାତ୍ର ତାଙ୍କର ଭାଇମାନେ ଜୋସେଫଙ୍କୁ ଚିହ୍ନି ପାରୁନାହାନ୍ତି। ତେବେ ଏହି ଚିହ୍ନି ନପାରିବାର କେତେକ କାରଣ ମଧ୍ୟ ରହିଅଛି। ପ୍ରଥମତଃ ସେମାନେ ଭାବିଥିଲେ ଯେ ଜୋସେଫ ମରିଯାଇଥିବେ, ତେଣୁକରି ସେମାନେ ଜୋସେଫଙ୍କୁ ଆଦୌ ଖୋଜି ନଥିଲେ। ମାତ୍ର ଜୋସେଫ ସେମାନଙ୍କୁ ଖୋଜିଥିଲେ ଓ ସେମାନଙ୍କୁ ଦେଖିବା ପାଇଁ ଚାହିଁଥିଲେ। ଦ୍ୱିତୀୟରେ ସମୟର ବ୍ୟବଧାନ, କାରଣ ଜୋସେଫ ଯେତେବେଳେ ମିଶର ଦେଶକୁ ଆସିଲେ ସେତେବେଳେ ତାଙ୍କୁ 17 ବର୍ଷ ହୋଇଥିଲା, କିନ୍ତୁ ଏହାରି ମଧ୍ୟରେ ପ୍ରାୟ ହାରାହାରି 21 ବର୍ଷ ବିତିଯାଇଛି, ହୋଇପାରେ 23 ବର୍ଷ। ତେଣୁ ଏହି ସମୟକୁ ଜୋସେଫ 40 ବର୍ଷ ବୟସ୍କ ହୋଇଥିବେ। ତାଛଡ଼ା ତାହାଙ୍କର ସ୍ୱାସ୍ଥ୍ୟରେ ଓ ରୂପରେ ମଧ୍ୟ ପରିବର୍ତ୍ତନ ଘଟିଥିଲା ଓ ସେ ମିସ୍ରୀୟମାନଙ୍କ ପରି ପୋଷାକ ପରିଧାନ କରିଥିଲେ ଓ ମିସ୍ରୀୟମାନଙ୍କ ପରି କଥାବାର୍ତ୍ତା ଓ କାର୍ଯ୍ୟ କରୁଥିଲେ।
ତା ଛଡ଼ା ସେ ମିଶ୍ରୀୟମାନଙ୍କ ପରି ଜୀବନଯାପନ କରୁଥିଲେ। ତେଣୁକରି ତାଙ୍କର ଭାଇମାନେ ଜୋସେଫଙ୍କୁ ଚିହ୍ନିବା ନିମନ୍ତେ ସକ୍ଷମ ହୋଇପାରିନଥିଲେ। କିନ୍ତୁ ଲକ୍ଷ୍ୟ କରନ୍ତୁ, ଜୋସେଫ କିପରି ତାଙ୍କର ଭାଇମାନଙ୍କ ସହ ବ୍ୟବହାର କରୁଅଛନ୍ତି। 7 ଓ 8 ପଦରେ ଲେଖା ଅଛି, ଯେତେବେଳେ ଜୋସେଫ ଆପଣା ଭାଇମାନଙ୍କୁ ଦେଖି ଚିହ୍ନିଲେ, ମାତ୍ର ସେମାନଙ୍କ ଆଗରେ ଅପରିଚିତ ଲୋକ ପରି ବ୍ୟବହାର କରି କଟୁ କଥାରେ କହିଲେ, ତୁମେମାନେ କେଉଁଠାରୁ ଆସିଅଛ? ସେମାନେ କହିଲେ, କିଣାନ ଦେଶରୁ ଖାଦ୍ୟଦ୍ରବ୍ୟ କିଣିବାକୁ ଆସିଅଛୁ। ମାତ୍ର ଜୋସେଫ ଆପଣା ଭାଇମାନଙ୍କୁ ଚିହ୍ନିଲେ ହେଁ ସେମାନେ ତାଙ୍କୁ ଚିହ୍ନି ପାରିଲେ ନାହିଁ। ଜାଣିପାରୁଛନ୍ତି ଜୋସେଫ କାହିଁକି ତାହାଙ୍କ ଭାଇମାନଙ୍କ ସହ କଟୁ ବ୍ୟବହାର କଲେ? ଯେହେତୁ ସେ ସେମାନଙ୍କୁ ପରୀକ୍ଷା କରୁଥିଲେ ବାସ୍ତବରେ ସେମାନଙ୍କ ଆଗମନର ଉଦ୍ଦେଶ୍ୟ କ'ଣ। କାରଣ ତାହାଙ୍କର ଭାଇମାନେ ତାହାଙ୍କ ପ୍ରତି ପୂର୍ବରୁ ଯାହା କରିଥିଲେ ତାହା ଜୋସେଫଙ୍କର ମନରେ ପଡ଼ିଯାଇଥିବ। ତେଣୁ ସେ ସେମାନଙ୍କୁ ଏହିପରି ଭାବରେ ଭଲ ଭାବେ ପରୀକ୍ଷା କରି ସେମାନଙ୍କଠାରୁ ସବୁ କଥା ବୁଝି ସାରିବା ପରେ ସେମାନଙ୍କ ନିକଟରେ ନିଜକୁ ପରିଚୟ ଦେବାକୁ ମନରେ ସ୍ଥିର କରିଥିବେ। କାରଣ ଆମେ ପରବର୍ତ୍ତୀ ଅଂଶରେ ପାଠ କଲେ ତାହା ଜାଣିପାରିବା। ତେଣୁ ସେ ତାହାଙ୍କର ଭାଇମାନଙ୍କ ସହିତ କଥାବାର୍ତ୍ତା କରି ସେମାନଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିବାକୁ ଯାଉଛନ୍ତି। ପ୍ରକୃତରେ ଏହା ଏକ କୌତୂହଳର ବିଷୟ। ତେବେ ଜୋସେଫ ସେମାନଙ୍କୁ କିପରି ପରୀକ୍ଷା କରୁଅଛନ୍ତି, ଆସନ୍ତୁ ତାହା ଦେଖିବା। 42 ପର୍ବର 9 ପଦରୁ 13 ପଦ ମଧ୍ୟରେ ଏପରି ଲେଖା ଅଛି, ତହୁଁ ଜୋସେଫ ସେମାନଙ୍କ ବିଷୟରେ ଯିଏ ସବୁ ସ୍ୱପ୍ନ ଦେଖିଥିଲେ ତାହା ସ୍ମରଣ କରି ସେମାନଙ୍କୁ କହିଲେ, ତୁମେମାନେ ଚର ଲୋକ, ଦେଶର ଛିଦ୍ର ଅନୁସନ୍ଧାନ କରିବାକୁ ତୁମେମାନେ ଆସିଅଛ। ସେମାନେ କହିଲେ, ନା ପ୍ରଭୁ, ତାହା ନୁହେଁ, ଆପଣଙ୍କର ଏହି ଦାସମାନେ ଖାଦ୍ୟଦ୍ରବ୍ୟ କିଣିବାକୁ ଆସିଅଛନ୍ତି। ଆମେମାନେ ସମସ୍ତେ ଏକ ବ୍ୟକ୍ତିର ପୁତ୍ର, ଆମ୍ଭେମାନେ ବିଶ୍ୱାସ୍ୟ ଲୋକ, ଆପଣଙ୍କ ଏହି ଦାସମାନେ ଚର ନୁହନ୍ତି। ତେବେ ସେ ସେମାନଙ୍କୁ କହିଲେ, ନା ନା, ତୁମେମାନେ ଦେଶର ଛିଦ୍ର ଅନୁସନ୍ଧାନ କରିବାକୁ ଆସିଅଛ। ସେମାନେ କହିଲେ, ଆପଣଙ୍କର ଏହି ଦାସମାନେ ଦ୍ୱାଦଶ ଭ୍ରାତା, କିଣାନ ଦେଶ ନିବାସୀ ଜଣଙ୍କର ପୁତ୍ର। ଆଉ ଦେଖନ୍ତୁ, ଆମ୍ଭମାନଙ୍କର କନିଷ୍ଠ ଭ୍ରାତା ପିତା ନିକଟରେ ଅଛି, ପୁଣି ଜଣେ ନାହିଁ। ବାସ୍ତବରେ ଏହା ବଡ଼ କୌତୂହଳପୂର୍ଣ୍ଣ। ଜୋସେଫ ସେମାନଙ୍କୁ ଚରଲୋକ ବୋଲି କହି ସେମାନଙ୍କଠାରୁ ତାହାଙ୍କ ପରିବାର ବିଷୟ ନେଇ ସୂକ୍ଷ୍ମ ରୂପେ ସମସ୍ତ ବିଷୟ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନଙ୍କ ନିକଟରେ ନିଜର ପରିଚୟ ଦେଉନାହାନ୍ତି। ତେବେ ସେମାନେ ମଧ୍ୟ ସ୍ୱୀକାର କରି କହନ୍ତି ଯେ ସେମାନେ ଚରଲୋକ ନୁହନ୍ତି, ମାତ୍ର ସେମାନେ କିଣାନ ଦେଶ ନିବାସୀ ଜଣଙ୍କର ପୁତ୍ର। ସେମାନେ ସ୍ପଷ୍ଟ ଭାବେ କହନ୍ତି ଯେ ସେମାନେ 12 ଜଣ ଭାଇ, ମାତ୍ର ଜଣେ ପିତାଙ୍କ ନିକଟରେ ଅଛି ଓ ଆଉ ଜଣେ ନାହିଁ। ଯାହା ଜଣାଯାଏ, ସେମାନେ ଭାବି ନେଇଥିଲେ ଯେ ଜୋସେଫ ମରିଯାଇଛନ୍ତି ବୋଲି। ମାତ୍ର ଜୋସେଫ ଯେ ବଞ୍ଚିଛନ୍ତି ଓ ସେମାନଙ୍କ ସମ୍ମୁଖରେ ଛିଡ଼ା ହୋଇଛନ୍ତି ତାହା ସେମାନେ ଜାଣିପାରୁନାହାନ୍ତି। ତେଣୁ ଜୋସେଫ ତୃତୀୟ ଥର ମଧ୍ୟ ସେମାନଙ୍କୁ ଚର ବୋଲି କହି ସେମାନଙ୍କଠାରୁ ଅଧିକ କିଛି ଜାଣିବା ପାଇଁ ଚେଷ୍ଟା କରିଛନ୍ତି, ଯାହାକି ଆମେ 14 ପଦରୁ 16 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରୁ। ଆପଣ ଦେଖନ୍ତୁ, ଜୋସେଫ ତାଙ୍କର ସାନ ଭାଇ ବିନ୍ୟାମିନ ସହିତ ସାକ୍ଷାତ କରିବା ନିମନ୍ତେ ଏହିପରି ଯୋଜନା କରୁଛନ୍ତି। କାରଣ ଏହି 10 ଜଣ ଭାଇ ତାଙ୍କର ଯଦିଓ ଭାଇ ଥିଲେ, ମାତ୍ର ବିନ୍ୟାମିନ ହେଉଛି ତାହାଙ୍କର ପ୍ରକୃତ ଭାଇ, ଯେହେତୁ ସେମାନେ 2 ଜଣ ରାହେଲର ସନ୍ତାନ ଥିଲେ। ତେଣୁ ଜୋସେଫ ବିନ୍ୟାମିନକୁ ଦେଖିବାକୁ ଚାହାନ୍ତି। ସେଥିପାଇଁ ସେ ଏହିପରି ଭାବେ ଯୋଜନା କରୁଛନ୍ତି ଯେପରି ସେ ବିନ୍ୟାମିନକୁ ଦେଖିପାରନ୍ତି। 17 ପଦରେ ଲେଖା ଅଛି, ତେଣୁ ଜୋସେଫ ସେମାନଙ୍କୁ 3 ଦିନ କାରାଗାରରେ ବନ୍ଦ କରି ରଖିଲେ। ବାସ୍ତବରେ ସେମାନେ ଭାବିପାରୁନଥିବେ ଯେ ପ୍ରକୃତ ଘଟଣା କ'ଣ ଓ ସେମାନେ ମଧ୍ୟ ଭୟ ପାଇଯାଇଥିବେ। ସେମାନଙ୍କୁ ଏହା ଆଦୌ ଭଲ ଲାଗୁନଥିବ। ଚିନ୍ତା କରନ୍ତୁ, ଜୋସେଫ ଯେତେବେଳେ ସେମାନଙ୍କୁ 3 ଦିନ କାରାଗାର ମଧ୍ୟରେ ରଖିଥିବେ, ସେମାନଙ୍କ ମନରେ ବିଭିନ୍ନ ପ୍ରକାର ଚିନ୍ତା ଆସିଥିବ ଓ ସେମାନେ ତହିଁର ପରିଣାମ କ'ଣ ହେବ ସେଇ ବିଷୟ ନେଇ ବଡ଼ ବିବ୍ରତ ହୋଇଯାଇଥିବେ। ଭାବୁଥିବେ, ବାପା ଯଦି ବିନ୍ୟାମିନକୁ ନ ଛାଡ଼ନ୍ତି ତାହେଲେ ଆମମାନଙ୍କର ଅବସ୍ଥା କ'ଣ ହେବ, ଆମେ ଏହି କାରାଗାରରେ ହିଁ ମରିବା। ତେଣୁ ବିଭିନ୍ନ ପ୍ରକାର ଭୟ ଓ ଆଶଙ୍କା ମଧ୍ୟରେ ସେମାନେ ରହିଥିବେ। ଦେଖନ୍ତୁ ଏହାପରେ କ'ଣ ଘଟୁଛି। 18 ପଦରେ ଲେଖା ଅଛି, ପୁଣି ତୃତୀୟ ଦିନରେ ଜୋସେଫ ସେମାନଙ୍କୁ କହିଲେ, ପରମେଶ୍ୱରଙ୍କ ପ୍ରତି ଆମ୍ଭର ଭୟ ଅଛି, ଏଣୁ ଏହି କର୍ମ କର, ତହିଁରେ ବଞ୍ଚିବ। ଯଦି ଜୋସେଫ କିଏ ବୋଲି ସେମାନେ ଜାଣିବାକୁ ଚାହିଁଥିବେ, ତାହେଲେ ଜୋସେଫଙ୍କର ଏହି ଉକ୍ତିଟି ସେମାନଙ୍କୁ ଜୋସେଫଙ୍କ ବିଷୟ ନେଇ କିଛି ଧାରଣା ଦେଇପାରିଥିବ। କାରଣ ଜୋସେଫ କହନ୍ତି, ପରମେଶ୍ୱରଙ୍କ ପ୍ରତି ଆମ୍ଭର ଭୟ ଅଛି। ହୋଇପାରେ ଏହି ଉକ୍ତିଟି ସେମାନଙ୍କୁ ଦ୍ୱନ୍ଦ୍ୱରେ ପକାଇ ପାରିଥାଏ, କିନ୍ତୁ ସେ ଯାହୁନା କାହିଁକି ସେ ଅନ୍ତତଃ ଈଶ୍ୱରଙ୍କ ବିଷୟ ନେଇ ସାକ୍ଷ୍ୟ ଦେଇପାରିଲେ। ଆପଣ ଜାଣିଥିବେ ଯେ ଜୋସେଫ କେବେ ହେଲେ ଈଶ୍ୱରଙ୍କୁ ଗୌରବ ଦେବା ନିମନ୍ତେ ଭୁଲୁ ନଥିଲେ। ସେ ପ୍ରତ୍ୟେକ ଘଟଣାରେ ମଧ୍ୟ ଈଶ୍ୱରଙ୍କୁ ଗୌରବ ଦେଉଥିଲେ।
ଏଠାରେ ମଧ୍ୟ ସେ ଈଶ୍ୱରଙ୍କୁ ଗୌରବ ଦେବା ନିମନ୍ତେ ଭୁଲି ନାହାନ୍ତି। ଏହାପରେ 19 ଓ 20 ପଦରେ ଲେଖା ଅଛି, ତୁମେମାନେ ଯେବେ ବିଶ୍ୱାସ୍ୟ ଲୋକ, ତେବେ ଆପଣା ମଧ୍ୟରୁ ଏକ ଭାଇକି ଏହି କାରାଗାରରେ ବନ୍ଦ ରଖି ଦୁର୍ଭିକ୍ଷ ହେତୁ ଗୃହକୁ ଶସ୍ୟ ଘେନିଯାଅ। ମାତ୍ର ତୁମେମାନେ ଆପଣା ସାନ ଭାଇକି ଆମ୍ଭ ନିକଟକୁ ଆଣ, ତହିଁରେ ତୁମମାନଙ୍କ କଥା ସପ୍ରମାଣ ହେଲେ ତୁମେମାନେ ମରିବ ନାହିଁ। ତହୁଁ ସେମାନେ ସେହି ପ୍ରକାର କଲେ। ଜୋସେଫ ବିନିୟାନଙ୍କୁ ପାଇବା ପାଇଁ ଓ ତାହାକୁ ଦେଖିବା ପାଇଁ ତାଙ୍କ ଭାଇମାନଙ୍କୁ ଆଉ ଏକ ପରୀକ୍ଷାରେ ପକାଉଛନ୍ତି। ଯଦିଓ ସେମାନେ ଜାଣିପାରୁନାହାନ୍ତି ଯେ ଜୋସେଫ ସେମାନଙ୍କ ପ୍ରତି କ'ଣ ଘଟାଇବାକୁ ଯାଉଅଛନ୍ତି, ତଥାପି ସେମାନଙ୍କ ମନରେ ଏତିକିଟା ବିଶ୍ୱାସ ଅଛି ଯେ ସେହି ବ୍ୟକ୍ତି ଈଶ୍ୱରଙ୍କୁ ଭୟ କରନ୍ତି। ଅପରପକ୍ଷରେ ଜୋସେଫ ମଧ୍ୟ ସେମାନଙ୍କ କଥାର ସତ୍ୟତା ଜାଣିବାକୁ ଚେଷ୍ଟା କରି ସେମାନଙ୍କୁ ପରୀକ୍ଷାରେ ପକାନ୍ତି। କିନ୍ତୁ ଏହି ସମସ୍ତ ପଛରେ ଜୋସେଫଙ୍କର ଉଦ୍ଦେଶ୍ୟ ଥିଲା ଯେପରି ସେ ବିନ୍ୟାମିନକୁ ଦେଖିପାରନ୍ତି ଓ ତାହା ସହିତ ସାକ୍ଷାତ କରିପାରନ୍ତି। ତେବେ 21 ପଦରେ ଏହିପରି ଲେଖା ଅଛି, ଅନନ୍ତର ସେମାନେ ପରସ୍ପର କୁହାକୁହି ହେଲେ, ଆମ୍ଭେମାନେ ଆପଣା ଭାଇ ବିଷୟରେ ନିଶ୍ଚୟ ଅପରାଧୀ ଅଟୁ। ସେ ଆମମାନଙ୍କୁ ବିନତି କରିବା ବେଳେ ଆମ୍ଭେମାନେ ତାହା ପ୍ରାଣର ବ୍ୟାକୁଳତା ଦେଖିଲେ ହେଁ ତାହା ଶୁଣିଲୁ ନାହିଁ। ତେଣୁକରି ଆମମାନଙ୍କୁ ଏହି ବିପତ୍ତି ଘଟିଅଛି। ଏଠାରେ ଏକ କୌତୂହଳର ବିଷୟ ଆପଣ ଲକ୍ଷ୍ୟ କରିବେ, ସେମାନେ ଏବ୍ରୀ ଭାଷାରେ କଥାବାର୍ତ୍ତା କରୁଅଛନ୍ତି ଓ ଜୋସେଫ ମଧ୍ୟ ସେମାନଙ୍କର କଥାବାର୍ତ୍ତା ବୁଝିପାରୁଛନ୍ତି। ମାତ୍ର ଜୋସେଫ ଯଦିଓ ଏବ୍ରୀ ଭାଷା ଜାଣିଥିଲେ, ମାତ୍ର ସେ ସେମାନଙ୍କ ସହିତ ଜଣେ ଅନୁବାଦକ ଜରିଆରେ କଥାବାର୍ତ୍ତା କରୁଥିଲେ, ଯିଏକି ଜୋସେଫଙ୍କ ତରଫରୁ ଏବ୍ରୀ ଭାଷାରେ ତାଙ୍କ ଭାଇମାନଙ୍କ ସହିତ କଥାବାର୍ତ୍ତା କରୁଥିଲେ। ଜୋସେଫ ଚାହିଁଥିଲେ ମଧ୍ୟ ଏବ୍ରୀ ଭାଷାରେ ସେମାନଙ୍କ ସହ କଥାବାର୍ତ୍ତା କରିପାରିଥାନ୍ତେ, ମାତ୍ର ସେ କଲେ ନାହିଁ। ଯେହେତୁ ସେ ଜଣେ ମିସ୍ରୀୟ ପରି ସେମାନଙ୍କ ସହିତ ବ୍ୟବହାର କରୁଥିଲେ ଓ ଜଣେ ମିସ୍ରୀୟ ପରି ସେମାନଙ୍କୁ ଦେଖାଉଥିଲେ, ତେଣୁ ତାଙ୍କର ଭାଇମାନେ ତାହାଙ୍କୁ ପ୍ରକୃତିରେ ଚିହ୍ନି ପାରୁନଥିଲେ ଓ ସେମାନେ ଜୋସେଫଙ୍କ ସମ୍ମୁଖରେ ମଧ୍ୟ ନିଜ ନିଜ ମଧ୍ୟରେ ଏବ୍ରୀ ଭାଷାରେ କଥାବାର୍ତ୍ତା କରୁଥିଲେ। ମାତ୍ର ଜୋସେଫ ସେହିସବୁ ବୁଝିପାରୁଥିଲେ। ତେବେ ସେମାନେ ଏଠାରେ ସେମାନଙ୍କର ଦୋଷ ନିମନ୍ତେ, ଅର୍ଥାତ୍ ସେମାନେ ଜୋସେଫଙ୍କ ପ୍ରତି ଯେପରି ନିଷ୍ଠୁର ବ୍ୟବହାର କରିଥିଲେ, ସେହିସବୁକୁ ସ୍ମରଣ କରି ନିଜକୁ ଦୋଷୀ ବୋଲି ଜାଣିପାରୁଛନ୍ତି ଓ ନିଜର ଦୋଷ ନିମନ୍ତେ ଅନୁତାପ କରୁଛନ୍ତି। 22 ପଦରେ ଲେଖା ଅଛି, ତେତେବେଳେ ରୁବେନ ସେମାନଙ୍କୁ କହିଲା, ତୁମେମାନେ ସେହି ବାଳକ ବିଷୟରେ ପାପ କର ନାହିଁ। ଏହି କଥା କି ମୁଁ ତୁମମାନଙ୍କୁ କହିନାହିଁ? ତଥାପି ତୁମେମାନେ ଶୁଣିଲ ନାହିଁ। ଏ ନିମନ୍ତେ ଦେଖ, ଏବେ ତାହାର ରକ୍ତର ନିକାଶ ନିଆଯାଉଅଛି। ସେମାନେ ବର୍ତ୍ତମାନ ଭାବୁଛନ୍ତି ଯେ ସେମାନେ ଜୋସେଫଙ୍କ ପ୍ରତି ଯେଉଁପରି ନିଷ୍ଠୁର ବ୍ୟବହାର କରିଥିଲେ, ଈଶ୍ୱର ତହିଁର ପ୍ରତିଶୋଧ ନେବାକୁ ଯାଇ ସେମାନଙ୍କ ପ୍ରତି ଏହିପରି ବିପତ୍ତି ଘଟାଉଛନ୍ତି। ତେବେ ସେମାନେ ଏହିପରି ନିଜ ନିଜ ମଧ୍ୟରେ କଥାବାର୍ତ୍ତା କରୁଥିବା ସମୟରେ ଜୋସେଫ ତାହା ଶୁଣିବା ଦ୍ୱାରା ଜୋସେଫଙ୍କ ମନରେ କି ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହୋଇଛି, ଆସନ୍ତୁ ତାହା ଲକ୍ଷ୍ୟ କରିବା। 23 ଓ 24 ପଦରେ ଲେଖା ଅଛି, ମାତ୍ର ଜୋସେଫ ଯେ ସେମାନଙ୍କ କଥାବାର୍ତ୍ତା ବୁଝିଲେ ଏହା ସେମାନେ ଜାଣିପାରିଲେ ନାହିଁ, କାରଣ ସେ ଦ୍ୱିଭାଷୀ ଦ୍ୱାରା ସେମାନଙ୍କ ସହିତ କଥା କହୁଥିଲେ। ଅନନ୍ତର ଜୋସେଫ ସେମାନଙ୍କ ନିକଟରୁ ଯାଇ କ୍ରନ୍ଦନ କଲେ। ପୁନର୍ବାର ଆସି ସେମାନଙ୍କ ସହିତ କଥାବାର୍ତ୍ତା କରି ସେମାନଙ୍କ ମଧ୍ୟରୁ ସିମିଓନକୁ ଧରି ସେମାନଙ୍କ ସାକ୍ଷାତରେ ବାନ୍ଧିଲେ। ସେମାନଙ୍କର ଏ ପ୍ରକାର ଅନୁତପ୍ତ ହୃଦୟର ସ୍ୱୀକାରୋକ୍ତିକୁ ବୁଝିପାରି ଜୋସେଫ ଆଉ ସମ୍ଭାଳି ହୋଇ ରହିପାରୁନାହାନ୍ତି। ତାଙ୍କର ମନେ ହେଉଛି ଯାଇ ଭାଇମାନଙ୍କୁ ପ୍ରେମରେ କୁଣ୍ଢାଇ ନେବା ପାଇଁ, ସେମାନଙ୍କ ସହିତ ପ୍ରେମରେ ଦୁଇ ପଦ କଥା କହି ସେମାନଙ୍କୁ ସାନ୍ତ୍ୱନା ଦେବା ପାଇଁ। ମାତ୍ର କ'ଣ କରିବେ, ଉପାୟ ନାହିଁ। ସେ ଭାବୁଥିବେ, ଯଦି ମୁଁ ନିଜକୁ ସେମାନଙ୍କ ନିକଟରେ ପ୍ରକାଶ କରିଦେବି, ତାହେଲେ ମୁଁ ବିନ୍ୟାମିନକୁ ଆଉ ପାଇପାରିବି ନାହିଁ କି ତା ସହିତ ସାକ୍ଷାତ କରିପାରିବି ନାହିଁ। ତେଣୁକରି ସେ ନିଜକୁ ଭାଇ ବୋଲି ସେମାନଙ୍କ ନିକଟରେ ପରିଚୟ ଦେବା ପାଇଁ ସାହସ କରୁନାହାନ୍ତି। ସେ ତହିଁ ପରିବର୍ତ୍ତେ ସେମାନଙ୍କୁ ଏକ ପରୀକ୍ଷାରେ ପକାଉଛନ୍ତି, କାରଣ ସେମାନେ ସେମାନଙ୍କ ମଧ୍ୟରୁ ଜଣେ ଭାଇକୁ ଜୋସେଫଙ୍କ ନିକଟରେ ଛାଡ଼ିଯିବାକୁ ଥିଲା। ଆଉ ସେହି ଭାଇଟି ହେଉଛି ସିମିଓନ, ଯାହାକୁ ସେମାନେ ଜୋସେଫଙ୍କ ନିକଟରେ ଛାଡ଼ିଯିବାକୁ ସ୍ଥିର କରିଥିଲେ ଓ ଫେରିଯାଇ ବିନ୍ୟାମିନକୁ ଆଣିବା ପାଇଁ ଜୋସେଫଙ୍କ କଥାରେ ସମ୍ମତି ପ୍ରକାଶ କରିଥିଲେ। କିନ୍ତୁ ଜୋସେଫ ଆଉ ନିଜକୁ ସମ୍ଭାଳି ନପାରି ଭାଇମାନଙ୍କ ପାଖରୁ ଚାଲିଯାଇ ବହୁତ ଦୁଃଖ କରି କାନ୍ଦିଥିଲେ। ମାତ୍ର ଏହାପରେ ସେ ନିଜର ମୁହଁ ଧୋଇ ପୁନର୍ବାର ଆସି ସେମାନଙ୍କ ଭାଇମାନଙ୍କ ସମ୍ମୁଖରେ ଛିଡ଼ା ହୋଇଥିଲେ, ସତେ ଯେପରି ତାଙ୍କର କିଛି ହୋଇନାହିଁ। ଏହାପରେ 25 ପଦରେ ଆମେ ଦେଖୁ ଯେ ସେ ସେମାନଙ୍କଠାରୁ ସେହି ଶସ୍ୟ ଦେଇ ସେହି ଶସ୍ୟ ବାବଦରେ ଟଙ୍କା ରଖିଲେ ନାହିଁ। କେବଳ ସେତିକି ନୁହେଁ, ସେମାନଙ୍କର ବାଟ ଖର୍ଚ୍ଚ ନିମନ୍ତେ ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ଦେଲେ। ବାସ୍ତବରେ ତାଙ୍କର ଭାଇମାନଙ୍କ ପ୍ରତି ଜୋସେଫଙ୍କର ଯେଉଁ ବାସ୍ତବ ପ୍ରେମ, ତାହା ହିଁ ଏଥିରୁ ପ୍ରମାଣିତ ହୁଏ। ମାତ୍ର ତାଙ୍କର ମନରେ ଗୋଟିଏ ମାତ୍ର ଇଚ୍ଛା, କିପରି ସେ ତାଙ୍କର ସାନ ଭାଇ ବିନ୍ୟାମିନକୁ ଦେଖିବେ ଓ ତାହା ସହିତ ମିଳିତ ହେବେ। କିନ୍ତୁ ସେହି ଟଙ୍କା ଫେରାଇ ଦେବା ବିଷୟ ସେ ପର୍ଯ୍ୟନ୍ତ ତାଙ୍କର ଭାଇମାନେ କେହି ଜାଣିନଥିଲେ। ଏହାପରେ 26ରୁ 28 ପଦରେ ଆମେ ଦେଖୁଛୁ ଯେ ସେମାନେ ସେହି ପଟରେ ଟଙ୍କା ଫେରିଆସିଥିବା ଦେଖି ଭୟ ପାଇଯାଉଛନ୍ତି ଓ ଭାବୁଛନ୍ତି ଯେ ଏହା ବୋଧହୁଏ ଈଶ୍ୱରଙ୍କର ବିଚାର, ଯାହାକି ସେମାନଙ୍କ ପ୍ରତି ଏହିପରି ଘଟୁଅଛି, କାରଣ ସେମାନଙ୍କର ପରିସ୍ଥିତି ସେପରି ଥିଲା। ସେମାନେ ସେହି ମିଶ୍ର ଦେଶରେ ଜୋସେଫଙ୍କ ଦ୍ୱାରା ଯେଉଁପରି ଭାବେ ଅସୁବିଧା ତଥା ସମସ୍ୟାର ସମ୍ମୁଖୀନ ହୋଇଥିଲେ, ସେହିସବୁ କଥାକୁ ସ୍ମରଣ କରି ଯେତେବେଳେ ଟଙ୍କା ଫେରିଆସିବାର ଦେଖୁଛନ୍ତି, ସେମାନେ ପ୍ରକୃତରେ ଭୟ ପାଇଯାଉଛନ୍ତି। ସେମାନେ ସେ ଟଙ୍କା ଦେଖି ଖୁସି ହେବା ପରିବର୍ତ୍ତେ ଭୟ ପାଉଛନ୍ତି। ସେମାନେ ଭାବୁଛନ୍ତି ଯେ ସେମାନେ ଆହୁରି ଅଧିକ ସମସ୍ୟାର ତଥା ବିପଦର ସମ୍ମୁଖୀନ ହେବାକୁ ଯାଉଅଛନ୍ତି। ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ଯେତେବେଳେ ସେମାନେ ପିତାଙ୍କ ନିକଟକୁ ଫେରିଯାଇ ସେହି ସବୁ କଥା ଜଣାଇଲେ ଓ ସେହି ଟଙ୍କା ପୁଡ଼ିଆ ଫେରିଆସିଥିବାର ଦେଖାଇଲେ, ସେତେବେଳେ ସେମାନଙ୍କର ପିତା ମଧ୍ୟ ଭୟ ପାଇଲେ, ଅର୍ଥାତ୍ ଯାକୁବ ମଧ୍ୟ ଭୟ ପାଇଲେ। ଏହି ସମସ୍ତ ବିଷୟ 29 ପଦରୁ 35 ପଦ ମଧ୍ୟରେ ଲେଖା ଅଛି। ତେବେ ମୁଁ ସେହିସବୁକୁ ପୁନର୍ବାର ଅଧ୍ୟୟନ କରିବାକୁ ଯାଉନାହିଁ, କାରଣ ଯାହା ଯାହା ଜୋସେଫ ଓ ତାଙ୍କ ଭାଇମାନଙ୍କ ମଧ୍ୟରେ ସେହି ମିଶର ଦେଶରେ ଘଟିଥିଲା, ସେହିସବୁ ବିଷୟ ଜୋସେଫଙ୍କର ଭାଇମାନେ ସେମାନଙ୍କ ପିତାଙ୍କ ନିକଟରେ ପ୍ରକାଶ କଲେ। କିନ୍ତୁ ସେମାନେ ଯେତେବେଳେ ବିନ୍ୟାମିନକୁ ସଙ୍ଗରେ ଘେନିଯିବା ପାଇଁ ତାଙ୍କର ପିତା ଜାକୁବଙ୍କୁ କହିଲେ, ସେତେବେଳେ ତାଙ୍କର ପିତା ଜାକୁବ ବଡ଼ ବିବ୍ରତ ହୋଇଗଲେ। ସେ ଭାବୁଛନ୍ତି ଯେ ଈଶ୍ୱର ତାହାଙ୍କୁ ଏହିପରି ପୁତ୍ରହୀନ କରାଉଛନ୍ତି, କାରଣ ତାଙ୍କର ପୁତ୍ରମାନେ ବର୍ତ୍ତମାନ ବିନ୍ୟାମିନକୁ ମଧ୍ୟ ନେଇଯିବା ପାଇଁ ସ୍ଥିର କରୁଅଛନ୍ତି। ଯେହେତୁ ଜୋସେଫ ତାହାଙ୍କୁ ଦେଖିବା ପାଇଁ ଚାହୁଁଥିଲେ, କିନ୍ତୁ ଜାକୁବ ଆଉ ଧୈର୍ଯ୍ୟ ଦେଇପାରୁନାହାନ୍ତି। ସେ କହନ୍ତି, ଏହିସବୁ ତାହାଙ୍କର ପ୍ରତିକୂଳ ହେଉଅଛି। କିନ୍ତୁ ଜୋସେଫଙ୍କ ମୁଖରୁ ସେହି କଥା କେବେ ବାହାରି ନଥିଲା। ସେ ସବୁ ପରିସ୍ଥିତିରେ ଈଶ୍ୱରଙ୍କୁ ଗୌରବ ଦେଉଥିଲେ ଓ ଈଶ୍ୱରଙ୍କ ଇଚ୍ଛାକୁ ମାନି ନେଉଥିଲେ ଓ ଈଶ୍ୱରଙ୍କ ନିକଟରେ ବିଶ୍ୱସ୍ତ ଥିଲେ। ଏହାପରେ 37 ଓ 38 ପଦରେ ଆମେ ଦେଖୁଛୁ ଯେ ଜାକୁବ ବିନ୍ୟାମିନକୁ ସ୍ନେହ କରୁଥିଲେ ଓ ତାହା ଉପରେ ନିର୍ଭର କରୁଥିଲେ, କାରଣ ଜୋସେଫଙ୍କୁ ହରାଇବା ପରେ ବିନ୍ୟାମିନ ତାଙ୍କର ଏକମାତ୍ର ସାନ୍ତ୍ୱନାଜନକ ଥିଲା ଓ ଆଶା ଭରସାର କାରଣ ଥିଲା। ତେଣୁ ସେ କହନ୍ତି, ତାହା ପ୍ରତି ଯଦି କିଛି ହୁଏ ତାହେଲେ ମୁଁ ମରିଯିବି, କାରଣ ସେ ହିଁ ତାଙ୍କର ଆଶା ବଢ଼ିଥିଲା। କିନ୍ତୁ ଜାକୁବଙ୍କ ଜୀବନରେ ଏହା ଏକ ଦୁର୍ବଳତା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ ସେ ଈଶ୍ୱରଙ୍କ ଅଭିମତକୁ ବୁଝିବା ନିମନ୍ତେ ସକ୍ଷମ ହୋଇପାରିନଥିଲେ। ପ୍ରିୟ ବନ୍ଧୁ, ଆମେ ଯଦି ଈଶ୍ୱରଙ୍କୁ ବାସ୍ତବରେ ପ୍ରେମ କରି ତାହାଙ୍କର ଅଭିମତ ବୁଝି କାର୍ଯ୍ୟ କରୁ, ତାହେଲେ ଆମେ ତାହାଙ୍କର ଅଭିମତକୁ ସଫଳ କରିପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଆଜିର ଆଲୋଚନାରେ ଈଶ୍ୱର ଯେ ବିଶ୍ୱସ୍ତ ଓ ତାଙ୍କର ଲୋକମାନଙ୍କର ସେ ଯତ୍ନ ନିଅନ୍ତି, ପୁଣି ଯଥା ସମୟରେ ନ୍ୟାୟ ବିଚାର କରି ସେ ଆପଣାର ଲୋକମାନଙ୍କୁ ଉନ୍ନତ କରନ୍ତି, ଉଚ୍ଚୀକୃତ କରନ୍ତି, ତାହା ଜୋସେଫଙ୍କ ଜୀବନର ଘଟଣାରୁ ସଠିକ୍ ପ୍ରମାଣ ମିଳେ। ପ୍ରିୟ ବନ୍ଧୁ, ଭାଇ ଭାଇ ଭିତରେ ଥିବା ହିଂସା ଓ କଳି ଯୁଗ ଯୁଗରୁ ରହିଆସିଛି, କିନ୍ତୁ କିଏ କିପରି ଭାବେ ତାହାକୁ ଗ୍ରହଣ କରିଛି କିମ୍ବା ସେହି ପରିସ୍ଥିତିର କି ପ୍ରକାର ଭାବରେ ସମ୍ମୁଖୀନ ହେଇଛି ଏବଂ କ୍ଷମାର ଆଧାରରେ ଭଗ୍ନ ସମ୍ପର୍କକୁ କେଉଁମାନେ ଯୋଡ଼ି ପାରିଛନ୍ତି, ତାହା ଆମେମାନେ ଅନୁଧ୍ୟାନ କରୁ। ତେବେ ଜୋସେଫ ଓ ତାଙ୍କ ଭାଇମାନଙ୍କର ଘଟଣା, ସେମାନଙ୍କର କାହାଣୀ ଆଗକୁ କ'ଣ ଅଛି, ସେ ବିଷୟରେ ଆମେମାନେ ଆସନ୍ତା ଅଧ୍ୟାୟରେ ଦେଖିବା। କିନ୍ତୁ ଆଜି ଆମମାନଙ୍କର ସମୟ ଏଠି ସରି ଆସିଛି। ଆସନ୍ତୁ ପ୍ରାର୍ଥନା କରିବା, ପ୍ରଭୁଙ୍କର ନିକଟବର୍ତ୍ତୀ ହେବା। ସ୍ୱର୍ଗସ୍ଥ ପିତା, ଆମେ ତୁମର ଧନ୍ୟବାଦ କରୁଛୁ। ବିଳମ୍ବ ହେଲେ ହେଁ ତୁମର ସଂକଳ୍ପକୁ ତୁମେ କାର୍ଯ୍ୟକାରୀ କରିବା ପରମେଶ୍ୱର ଅଟ। ଯେଉଁମାନେ ତୁମଠାରେ ଭରସା ରଖନ୍ତି, ତୁମକୁ ପ୍ରେମ କରନ୍ତି, ତୁମ ସମୟର ଅପେକ୍ଷା କରନ୍ତି, ସେମାନଙ୍କ ଜୀବନରେ ତୁମେ ଅଦ୍ଭୁତ ଭାବରେ ତୁମର ପ୍ରତିଜ୍ଞା ବାକ୍ୟକୁ ସଫଳ କରିବା ପରମେଶ୍ୱର ଅଟ। ପ୍ରଭୁ, ଆମମାନେ ନିଜ ନିଜର ପରିସ୍ଥିତି, ନିଜ ନିଜର ଜୀବନକୁ ତୁମ ହସ୍ତରେ ସମର୍ପଣ କରୁଅଛୁ। ଆମ ଜୀବନରେ ତୁମର ଆଶ୍ଚର୍ଯ୍ୟ ସଂକଳ୍ପ ସବୁକୁ କାର୍ଯ୍ୟକାରୀ କର। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟୀ ଦର୍ଶକ ବନ୍ଧୁ ହେଲେ ସମ୍ବଲପୁରରୁ ମହେନ୍ଦ୍ର ଉଗାର ଓ ଇଚ୍ଛା ଉଗାର। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।